ଗୁରୁବାର ଦିନ ଜମ୍ମୁ ଓ କାଶ୍ମୀରର ଉଧମପୁର ଜିଲ୍ଲାରେ ଜଣେ ସୈନିକ ଶହୀଦ ହୋଇଛନ୍ତି। ଜିଲ୍ଲାରେ ସୁରକ୍ଷା ବାହିନୀ ଲୁଚି ରହିଥିବା ଆତଙ୍କବାଦୀଙ୍କ ସହ ଯୋଗାଯୋଗ କରିବା ପରେ ଗୁଳି ବିନିମୟ ହୋଇଥିଲା ଓ ଫଳରେ ସୈନିକଙ୍କର ମୃତ୍ୟୁ ଘଟିଥିଲା। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର 2 ଦିନ ପରେ ଏହି ଘଟଣା ଘଟିଛି। ସେନାର ହ୍ୱାଇଟ୍ ନାଇଟ୍ କର୍ପସ୍ ଅନୁଯାୟୀ ଗୁଳି ବିନିମୟ ସମୟରେ ସୈନିକ ଗୁରୁତର ଆହତ ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ। ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ ଆଜି ଉଧମପୁରର ବସନ୍ତଗଡ଼ରେ ଜମ୍ମୁ ଓ କାଶ୍ମୀର ପୋଲିସ ଏକ ମିଳିତ ଅଭିଯାନ ଆରମ୍ଭ କରିଥିଲା। ଯୋଗାଯୋଗ ସ୍ଥାପନ ହୋଇଥିଲା ଏବଂ ଏକ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ପ୍ରାରମ୍ଭିକ ବିନିମୟରେ ଆମର ଜଣେ ସାହସୀ ସୈନିକ ଗୁରୁତର ଆହତ ହୋଇଥିଲେ ଏବଂ ପରେ ସର୍ବୋତ୍ତମ ଚିକିତ୍ସା ପ୍ରୟାସ ସତ୍ତ୍ୱେ ସେ ଶହୀଦ ହୋଇଛନ୍ତି। ଅପରେସନ ଏବେ ବି ଜାରି ରହିଛି ବୋଲି ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କର୍ପସ୍ ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଛି। ଗୁରୁବାର ଦିନ ଜମ୍ମୁ ଓ କାଶ୍ମୀରର ଉଧମପୁର ଜିଲ୍ଲାରେ ଜଣେ ସୈନିକ ଶହୀଦ ହୋଇଛନ୍ତି। ଜିଲ୍ଲାରେ ସୁରକ୍ଷା ବାହିନୀ ଲୁଚି ରହିଥିବା ଆତଙ୍କବାଦୀଙ୍କ ସହ ଯୋଗାଯୋଗ କରିବା ପରେ ଗୁଳି ବିନିମୟ ହୋଇଥିଲା ଓ ଫଳରେ ସୈନିକଙ୍କର ମୃତ୍ୟୁ ଘଟିଥିଲା। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର 2 ଦିନ ପରେ ଏହି ଘଟଣା ଘଟିଛି। ସେନାର ହ୍ୱାଇଟ୍ ନାଇଟ୍ କର୍ପସ୍ ଅନୁଯାୟୀ ଗୁଳି ବିନିମୟ ସମୟରେ ସୈନିକ ଗୁରୁତର ଆହତ ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ। ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ ଆଜି ଉଧମପୁରର ବସନ୍ତଗଡ଼ରେ ଜମ୍ମୁ ଓ କାଶ୍ମୀର ପୋଲିସ ଏକ ମିଳିତ ଅଭିଯାନ ଆରମ୍ଭ କରିଥିଲା। ଯୋଗାଯୋଗ ସ୍ଥାପନ ହୋଇଥିଲା ଏବଂ ଏକ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ପ୍ରାରମ୍ଭିକ ବିନିମୟରେ ଆମର ଜଣେ ସାହସୀ ସୈନିକ ଗୁରୁତର ଆହତ ହୋଇଥିଲେ ଏବଂ ପରେ ସର୍ବୋତ୍ତମ ଚିକିତ୍ସା ପ୍ରୟାସ ସତ୍ତ୍ୱେ ସେ ଶହୀଦ ହୋଇଛନ୍ତି। ଅପରେସନ ଏବେ ବି ଜାରି ରହିଛି ବୋଲି ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କର୍ପସ୍ ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଛି।